କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିପୁଟଠାରେ ବହୁ ଧୁମଧାମରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା, ବିଧାୟକ ଦେବୀ ପ୍ରସାଦ ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ କ୍ରିଶ ଚନ୍ଦ୍ର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ଓ ବ୍ଲକ ଯୁବନେତା ନିର୍ମଳ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ମନ୍ତ୍ରୀ ଉଡ଼ାଜାହାଜ ମାଧ୍ୟମରେ ଆସି ସକାଳ ସମୟରେ ପହଞ୍ଚିଥିଲେ ଏବଂ ବିଭିନ୍ନ ନୃତ୍ୟ ସହିତ ବୋଇତ ବନ୍ଦାଣରେ ମନ୍ତ୍ରୀ ସାମିଲ ହୋଇଥିଲେ। ଏଥିସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ସାମିଲ ହୋଇଥିଲେ। ସେଠାରେ ଆଜି ବୋଇତ ବନ୍ଦାଣ ସାରିବା ପରେ କାଲିଠାରୁ ନରସିଂହପୁର ଛାଡ଼ଖାଇ ଯାତ୍ରା ଆରମ୍ଭ ହେବା ନେଇ ସୂଚନା ରହିଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଯୁବକ ଯୁବତୀ ମାନ୍ୟବର ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଇକୋ ରିଟ୍ରିଟ୍ ଉନ୍ନତିକରଣ ନେଇ ମନ୍ତ୍ରୀ ଖୁସି ପ୍ରକାଶ କରିଥିଲେ। ପରେ ପରେ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ କ୍ରୀଡ଼ାର ଉନ୍ନତି ହେବା ନେଇ ମାନ୍ୟବର ମନ୍ତ୍ରୀ ଏକ ସଭା ମାଧ୍ୟମରେ ମତବ୍ୟକ୍ତ ପ୍ରକାଶ କରିଥିଲେ। କଟକ ଜିଲ୍ଲା ନରସିଂହପୁରରୁ ମନମୋହନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।